ଆଜିଠୁ ଦିଲ୍ଲୀ ମେଟ୍ରୋ ଭଡ଼ା ବୃଦ୍ଧି ପାଇଛି। ଏଥର ମେଟ୍ରୋରେ ଯାତ୍ରା କରିବାକୁ ହେଲେ ପକେଟରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଦେଶର ଅନେକ ଭାଗରେ ମୌସୁମୀ ବର୍ଷା ବିତ୍ପାତ। ରାଜସ୍ଥାନ ଓ ଜମ୍ମୁ କାଶ୍ମୀର ବେହାଲ। ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ। ବୁଲନ୍ଦ ସହରରେ ବଡ଼ ସଡ଼କ ଦୁର୍ଘଟଣା। ଶ୍ରଦ୍ଧାଳୁ ଭର୍ତ୍ତି ଟ୍ରାକ୍ଟରକୁ ପିଟିଲା କଣ୍ଟେନର। 8 ମୃତ, 60ରୁ ଅଧିକ ଆହତ। ସୁବର୍ଣ୍ଣରେଖାରେ ଷଷ୍ଠ ବନ୍ୟା। ଜଳସ୍ତର କମୁଥିବା ବେଳେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ। ଭୋଗରାଇ ବ୍ଲକର 6ଟି ପଞ୍ଚାୟତର 15ରୁ ଅଧିକ ଗାଁରେ ପଶିଲା ପାଣି। ରାଜ୍ୟରେ କେହି ରହିବେ ନାହିଁ ଭୂମିହୀନ। ଘରକୁ ଘର ଯାଇ ଭୂମିହୀନଙ୍କୁ ଖୋଜି ପଟ୍ଟା ଯୋଗାଇ ଦେବେ ତହସିଲଦାର। ସମସ୍ତ ସ୍କୁଲକୁ ମଧ୍ୟ ମିଳିବ ଜମି ପଟ୍ଟା। ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଜମି ପଟ୍ଟା ଦେବେ ରାଜସ୍ୱ ବିଭାଗ। ଆଜି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ପିସିସି ସଭାପତି, ପ୍ରଭାରୀ ଓ ବିଧାୟକ ଦଳ ନେତାଙ୍କୁ ଦିଲ୍ଲୀ ଡକରା। ଓଡ଼ିଶା ନେତାଙ୍କୁ ନେଇ ମାନସ ମନ୍ଥନ କରିବେ ରାହୁଲ ଗାନ୍ଧୀ। ଶାନ୍ତିର ଆଶା ମଉଳୁଛି। ୟେମେନ୍ ରାଜଧାନୀ ସାନାରେ ଇସ୍ରାଏଲର ଆକ୍ରମଣ। ହୁତି ସଂଗଠନକୁ ଟାର୍ଗେଟ କରି ବୋମା ବର୍ଷା। ସେପଟେ ରୁଷ ଉପରେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ। ମଉଳି ଯାଇଛି ଶାନ୍ତିର ଆଶା। ଆସୁଛି ନୂଆଖାଇ, ଘର ମୁହାଁ ଦାଦନ। କଳାହାଣ୍ଡି ଧର୍ମଗଡ଼ରୁ ଆସିଲେ ଦାଦନଙ୍କ ଘର ବାହୁଡ଼ା ଦୃଶ୍ୟ। ବର୍ଷ ସାରା ତାଲା ପଡ଼ିଥିବା ଘର ଖୋଲିବ। ନବାନ୍ନ ସରିଲେ ପୁଣି ଯିବେ ଦାଦନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସୁରକ୍ଷା ପରିବର୍ତ୍ତନ। ରେଖାଙ୍କ ସୁରକ୍ଷା ସିଆରପିଏଫ୍ ନୁହେଁ, ଏବେ ଦିଲ୍ଲୀ ପୁଲିସ ହାତରେ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ।